ଫଲି ଆର୍ଟିଷ୍ଟ ଏହା କି ଯେ ମାନେ ଆକ୍ଟର ଆକ୍ଟ୍ରେସ୍ ମାନେ ଫିଲ୍ମରେ ସୁଟିଂ ଟାଇମ୍ରେ ଯାହା ବି ଆକ୍ଟିଭିଟିଜ୍ କରିଥାନ୍ତି, ଯାହା ବି ମୁଭମେଣ୍ଟସ୍ କରନ୍ତି, ଯାହା ବି ଆକ୍ଟିଭିଟିଜ୍ କରନ୍ତି, ସେସବୁକୁ ଅବିକଳ ଅବିକଳ କରି ସେ ଜିନିଷ ସାଉଣ୍ଡକୁ କ୍ରିଏଟ୍ କରି ସେମ୍ ଫିଲିଙ୍ଗ ସହିତ ବେଷ୍ଟ କ୍ୱାଲିଟି ଦେଇକରି ରିକ୍ରିଏଟ୍ କରିବା, ସେଇଟା ହେଉଛି ଫଲି ଆର୍ଟିଷ୍ଟର କାମ।
ଆଚ୍ଛା, ବର୍ତ୍ତମାନ ଡିଜିଟାଲ ଯୁଗରେ, ଏଆଇ ଯୁଗରେ ଏଗୁଡ଼ା ସିଷ୍ଟମରେ କମ୍ପ୍ୟୁଟର ମାଧ୍ୟମରେ ହେଇପାରିବ?
ନିଶ୍ଚୟ ହୁଏ, ବହୁତ ଲୋକ କରନ୍ତି ବି, ବଲିଉଡ଼ରେ ବି ବହୁତ ଅଛନ୍ତି ସେମିତି ଲୋକ ଯେଉଁମାନେ କରନ୍ତି। କିନ୍ତୁ ତୁମେ 100ରୁ 10% ୟୁଜ୍ କରିପାରିବ ଯେଉଁଟା ଅଫ୍ ସାଉଣ୍ଡ ଗୁଡ଼ାକ। କିନ୍ତୁ ଫଲି ହେଉଛି ଲାଇଭ୍ ସାଉଣ୍ଡ। ଲାଇଭ୍ରେ କେବଳ ଲାଇଭ୍ ଆକ୍ଟରର ମୁଡ଼କୁ ଦେଖିକି, ତାଙ୍କ ଫିଲିଙ୍ଗସକୁ ଦେଖିକିରି, ତାଙ୍କେ କେଉଁ ମୁଡ଼ରେ କେଉଁ କାମଟି କରୁଛନ୍ତି, କେଉଁ ମୁଡ଼ରେ କେଉଁ ଆକ୍ଟିଂ କରିଛନ୍ତି, ତ ସେ ମୁଡ଼କୁ ଦେଖିକି, ସେ ମୁଡ଼କୁ ଫିଲ୍ କରିକି ଫଲି ଆର୍ଟିଷ୍ଟ ସେଇ ଜିନିଷଟା କ୍ରିଏଟ୍ କରେ, ଯେଉଁଦ୍ୱାରା କମ୍ପ୍ୟୁଟର ଦ୍ୱାରା ଯେଉଁଟା ସମ୍ଭବ ନାହିଁ, ଏଆଇ ଦ୍ୱାରା।
ଏଇଟା କେବେଠୁ ଆରମ୍ଭ ହେଲାଣି?
ନାଇଁ, କେବେଠୁ ଦେଖ, ମୋର ବି ତ ଏତେ ଏଜ୍ ନାହିଁ, ଯେବେଠୁ ମୁଁ ହୋସ୍ ସମ୍ଭାଳିଛି ସେବେଠୁ ମୁଁ ଦେଖୁଛି ଫଲି ଚାଲିଛି। ବଟ୍ ମୁଁ ଲାଷ୍ଟ 22 ଇୟର୍ସରୁ କାମ କରୁଛି ବଲିଉଡ଼ରେ, ତ ମୁଁ 22 ଇୟର୍ସରୁ ମୁଁ ଜାଣିଛି ଯେ ଏ ଫଲି କାମ କେମିତି ହୁଏ କ'ଣ। ବାସ୍, ତା ଆଗରୁ ତ ମୋର ବି ଏତେ।
ଆପଣ ଏଇଟା କେମିତି ଶିଖିଲେ?
ମୁଁ ଆକ୍ଚୁଆଲି ଫାଷ୍ଟ ମୁଁ ଗୋଟେ ନଟରାଜ ଷ୍ଟୁଡ଼ିଓ କ୍ୟାଣ୍ଟିନରେ କାମ କରୁଥିଲି ଫୁଡ଼୍ ସପ୍ଲାଇରେ। ତାପରେ ମୁଁ ଗୋଟେ ଆରାଧନା ସାଉଣ୍ଡ ସର୍ଭିସ୍ ଗୋଟେ ଷ୍ଟୁଡ଼ିଓ, ରେକର୍ଡ଼ିଂ ଷ୍ଟୁଡ଼ିଓ, ସେଇଠି ମୁଁ ଅଫିସ୍ ଭାବରେ କାମ କଲି। କାମ କରି ସେଇଠି ଶିଖିଲି। ସେଇଠି ମୋର ସିନିୟର ମାନେ ଅଛନ୍ତି, ମିଷ୍ଟର କର୍ଣ୍ଣଲ ସିଂ, ସଜ୍ଜନ ଚୌଧୁରୀ, ରାଜେନ୍ଦ୍ର ଗୁପ୍ତା, ମାନେ ମୋ ସିନିୟର ମାନେ। ତାଙ୍କ ଅଣ୍ଡରରେ ମୁଁ ଲାଷ୍ଟ 18 ବର୍ଷ କାମ କଲି ଫନି ରେକର୍ଡ଼ିଷ୍ଟ ଭାବରେ ନା। ତାପରେ କାମ କରି ତାଙ୍କ ସହିତ ରହିକିରି ମୁଁ ତାଙ୍କଠୁ ଟ୍ରେଣ୍ଡ ହେଲି, କେମିତି ଫଲିର କ୍ୱାଲିଟି କ'ଣ ରହିବ, କେମିତି କାମ କରିବେ, ଆଉ କ'ଣ କ'ଣ ପ୍ରପ୍ସ ୟୁଜ୍ ହୁଏ, ଫିଲିଙ୍ଗସକୁ କେମିତି କ୍ୟାଚ୍ କରାଯାଏ, ମୁଭମେଣ୍ଟସକୁ କେମିତି କ୍ୟାଚ୍ କରାଯାଏ, ସେସବୁ ଶିଖିକି ତାଙ୍କଠୁ ଏତେ 17-18 ବର୍ଷ କାମ ଶିଖିଲା ପରେ ମୋତେ ନିଜ ଉପରେ ଗୋଟେ କନଫିଡେନ୍ସ ଆସିଲା ଯେ ମୁଁ ହେଲେ କରିପାରିବି। ତାପରେ ଲାଷ୍ଟ 3 ବର୍ଷ ହେଲାଣି ମୁଁ ମୋର ନିଜର ଷ୍ଟୁଡ଼ିଓ ଓପନ୍ କରିକି କାମ କରୁଛି।
ପ୍ରଥମେ ଆପଣ କେଉଁ ପ୍ରୋଜେକ୍ଟ ଆପଣଙ୍କ ପାଖକୁ ଆସିଥିଲା, କିଏ ଅଫର୍ କରିଥିଲା ଆପଣଙ୍କୁ?
ଆଜ୍ ଏ ଫଲି ରେକର୍ଡ଼ିଷ୍ଟ ତ ମୁଁ ବହୁତ ଫିଲ୍ମ କରିଛି। ମୋର ଫାଷ୍ଟ ଫିଲ୍ମ ହେଲା ସରକାର ରାଜ 1920, ଉରି, ବାଜିରାଓ ମସ୍ତାନୀ, ପଦ୍ମାବତୀ, ଏମିତି 90% ବଲିଉଡ଼ର ଯେଉଁ ବଡ଼ ଫିଲ୍ମ ସବୁ ମୁଁ କରିଛି। ଥ୍ରୀ ଇଡ଼ିୟଟ୍, ପିକେ ବହୁତ ବଡ଼। ଆଜ୍ ଏ ଫଲି ଆର୍ଟିଷ୍ଟ ଭାବରେ ମୁଁ ଯେତେବେଳେ ଷ୍ଟୁଡ଼ିଓ ଓପନ୍ କଲା ପରେ ମୋର ଆକ୍ଚୁଆଲି ସର୍ଟ ଫିଲ୍ମସ୍ ତ ବହୁତ କରିଛି, ସର୍ଟ ଫିଲ୍ମସ୍, ୱେବ୍ ସିରିଜ୍ ବହୁତ। ମୋର ଫାଷ୍ଟ ଫିଲ୍ମ ଥିଲା ଆକ୍ଚୁଆଲି ଦମନ, ଆମ ଓଡ଼ିଶାର ଯେଉଁ ଦମନ ଫିଲ୍ମ ବହୁତ ବଡ଼ ହିଟ୍ ହେଇଥିଲା, ଦମନ ମୋର ଫାଷ୍ଟ ଥିଲା। ତାପରେ ମୁଁ ଗୁଡ଼ାଏ କରିଛି କାମ, ବଟ୍ ଫ୍ରଣ୍ଟ ରୋରେ ଗଦର 2 କରିଛି, ସ୍ତ୍ରୀ 2 କରିଛି, ଆଉ ଲାଷ୍ଟ ମୁଁ ଭୁଲଭୁଲେୟା-୩ କରିଥିଲି, ଗୋଟେ ରିଲିଜ୍ ହେଇଛି। ତ ଏବେ ଆଗକୁ ବି କେତେ ପ୍ରୋଜେକ୍ଟ ଚାଲିଛି, ତ କେତେ ନାଁ ଡିକ୍ଲେୟାର କରିହେବ, କେତେ ଡିକ୍ଲେୟାର କରିହେବନି, ତ ବାସ୍ ଚାଲିଛି।
ଓଡ଼ିଶାରେ ଆପଣ ଜନ୍ମ, ଓଡ଼ିଶାରେ କ୍ୟାରିୟର ଆପଣ କରିପାରିଥାନ୍ତେ, ବମ୍ବେ କ'ଣ ପାଇଁ ଗଲେ?
ହଁ, ବଟ୍ ଏଇଟା ଭଲ କୋଶ୍ଚିନ୍ଟେ କଲେ। ବଟ୍ ମୋର ପିଲାବେଳୁ ଆକ୍ଚୁଆଲି ପତା ନାହିଁ, ପିଲାବେଳୁ ମୁଁ ବୋଲେ ବାପା ମା' ବି ହିନ୍ଦୀ ଫିଲ୍ମ ହିଁ ଦେଖାନ୍ତି ପିଲାବେଳୁ। ଓଡ଼ିଆ ଫିଲ୍ମ ଦେଖିବି ନାହିଁ, ଗୋଟେ ଦୁଇଟା ଦେଖିଥିବି, ଭଲ ବି ମନେ ବି ନାହିଁ ଭଲରେ। ତ ପିଲାବେଳୁ ବଲିଉଡ଼ର ହିନ୍ଦୀ ଫିଲ୍ମ ହିଁ ଦେଖେ। ପିଲାବେଳୁ ବି ଡ୍ରିମ୍ ବଲିଉଡ଼ ଫିଲ୍ମ, ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା। ତ ସେମିତିରେ ମୁଁ ଅଲିଉଡ଼ ପ୍ରତି ଏତେ କିଛି ମୋର ନଲେଜ ହାସଲ କରିପାରିଲିନି। ମୁଁ ଡାଇରେକ୍ଟ ମୁମ୍ବାଇ ହିଁ ଆସିଥିଲି ମୋର ଲାଇଫ୍ ସେଟ୍ କରିବା ପାଇଁ, ଷ୍ଟ୍ରଗଲ୍ କରିବା ପାଇଁ।
ସେଇଟା ଆପଣ କେମିତି କରନ୍ତି? ଫୋଲି ଆର୍ଟିଷ୍ଟ ଯୋଉ ସାଉଣ୍ଡଟା କେମିତି କରନ୍ତି?
ଫିଲ୍ମ ସୁଟ୍ ହେଲା ପରେ ଫିଲ୍ମ ଯଦି 2 ଘଣ୍ଟାର ଫିଲ୍ମ ଅଛି, ତା'ର 6ଟା ଭାଗ ହେଇଯାଏ, 20 20 ମିନିଟ୍ର ଭାଗ ଭାଗ ହେଇକି ଆମ ପାଖକୁ ଆସେ। ତାପରେ ଫିଲ୍ମକୁ ଆମକୁ ରେକର୍ଡ଼ିଷ୍ଟ ମାନେ ଦେଇ ସାରିଲା ପରେ ସେ ଫିଲ୍ମକୁ ଆମେ ଦେଖୁ। ଫିଲ୍ମ ଦେଖିକିରି ଦେଖିଲା ସହିତ ସେ ଫିଲ୍ମକୁ ଆମେ ନୋଟ୍ ଡାଉନ୍ କରୁ, ପେପର୍ ପେନ୍ ନେଇକିରି ନୋଟ୍ ଡାଉନ୍ କରୁ, କ'ଣ ପ୍ରପ୍ସ ୟୁଜ୍ ହେଇଛି, ହିରୋ କେଉଁ ସୁ ପିନ୍ଧିଛି, ହିରୋଇନ୍ କେଉଁ ହିଲ୍ ପିନ୍ଧିଛି, ଆଉ କେଉଁ କେଉଁ ପ୍ରପ୍ସ ୟୁଜ୍ ହେଇଛି ଫିଲ୍ମରେ, ଯେଉଁ ଯେଉଁ ସେସବୁ ନୋଟ୍ ଡାଉନ୍ କରୁ। ନୋଟ୍ ଡାଉନ୍ କଲା ପରେ ଯେଉଁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି ସେଇଟା ଆମ ପାଖରେ it's okay, ଯେଉଁଟା ନାହିଁ ଆମେ ପ୍ରଡକ୍ସନ୍କୁ ଲେଖିକି ନୋଟ୍ ଡାଉନ୍ କରିଦେଉ, ସେମାନେ ଆମକୁ ଦେଇଦିଅନ୍ତି। ତାପରେ ଆମେ ଦେଖିକିରି ହୁବହୁ ତାଙ୍କର ସୁଟିଂରେ ଯେଉଁ ଟାଇପ୍ ଆକ୍ଟିଂ କରିଥିବେ, ଯେଉଁ ମୁଡ଼୍ରେ ଆକ୍ଟିଂ କରିଥିବେ, ତାକୁ ଫିଲ୍ କରିକି ସେ ପ୍ରପ୍ସକୁ ନେଇକିରି ମାଇକ୍ ସାମ୍ନାରେ ରିକ୍ରିଏଟ୍ କରିକିରି ସାଉଣ୍ଡ କରୁ।
ଟିକେ ଡାଉନ୍ କରିଦିଅ।
ଡାଉନ୍ କରିବି, ଲାଇଟ୍ ହେଇଯାଉଛି।
ହଁ।
ଠିକ୍ ଅଛି,
ଦୁଇଟା ଧନୁ ନହେଲେ ଆଉ ଟିକେ ଆଗକୁ ଦୁଇଟା ଧନୁ।
ଶିବା, ରିଙ୍କୁ, ନେଇ ରଖିଦିଅ, ସେ ପିଇବିନି, ବିଜା ଲାଗିଲା।
ଟିକେ। ନେଲା ବେଳକୁ ବସିବା ବାଜିବ ବା।
କ୍ଷୀର ପିଇଲା ଦେହ ଠିକ୍ ନାହିଁ, ବିଜା ଲାଗିଲା, ରଖିଦିଅ, ପିଇଦେ ନହେଲେ।
ନା, ମୁଁ ତ
ଭଲ ଭଲ।
ଆଉ ଯିବା ଆଉ।
ଦୁଇଟା ଧର, ଦୁଇଟା ଧର, ଦେଖିବାକୁ ଭଲ।
ଦେ ଗାଡ଼ି ଇଆଡ଼େ ଦେଲେ ଦେଲେ ଦେଲେ, ଏଇଟା ରଖରେ, କ'ଣ ହଉଛି ରେ?
ଆଗକୁ।
ବାହାଘର ଭୋଜି ଖାଇଲା ବେଳେ କ'ଣ ହେଉଛ ସେଇଠି ଯାଏ।
ଭାଇ, ଗୋଟେ ଫିଲ୍ମକୁ ଆପଣଙ୍କୁ କେତେ ସମୟ ଲାଗେ? କେମିତି ଆସେ, କେତେ ସମୟ ଲାଗେ?
ନାଇଁ, ଯଦି ଆମ ଆଜିକାଲି ଜମାନାର ମଡ଼ର୍ଣ୍ଣ ଫିଲ୍ମ ହେଇଛି ତ 12ରୁ 15 ଦିନ ଭିତରେ ସରିଯାଏ। ଯଦି ପିରିୟଡ଼ ଡ୍ରାମା ହୁଏ ତ ପିରିୟଡ଼ ଡ୍ରାମାରେ ଟିକେ ଦେଢ଼ ମାସ 2 ମାସ ଲାଗେ, ତାର 4 ଗୁଣ କାମ ଅଧିକ କରିବାକୁ ପଡ଼େ, ତ ଟାଇମ୍ ଟେକିଂ ହୁଏ ଟିକେ।
କେଉଁ ପାର୍ଟଟା କଷ୍ଟ ଲାଗେ କରିବାକୁ?
କେଉଁ ପାର୍ଟଟା ମିନ୍ସ ସେମିତି ନାହିଁ, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଇପାରିବି। ଆଜିକାଲି ଯଦି ମଡ଼ର୍ଣ୍ଣ ଜମାନାରେ ଦେଖନ୍ତୁ, ବେଶୀ ଯଦି ହିରୋଇନଟା ଯଦି କ'ଣ ପିନ୍ଧିଲା, ହିରୋଟା ଯଦି କ'ଣ ୱେର୍ କଲେ, କ'ଣ କଲେ, ନର୍ମାଲ୍ ଟି ସାର୍ଟ ଜିନ୍ସଟେ ପିନ୍ଧିଲେ, ହାଇ ହିଲ୍ସଟେ ପିନ୍ଧିଲେ, ପର୍ସଟେ ଧରିଲେ, ଚାଲିଲେ, ଆଉ କିଛି ନାହିଁ। ତାକୁ ଧରିକି ଆମେ ମୁଭମେଣ୍ଟ ସବୁ କ୍ରିଏଟ୍ କରିଦେଉ। ହିରୋ ବି ସେମିତି। ସେମିତି ଯଦି ପିରିୟଡ଼ ଡ୍ରାମା ହେଲା, ଜଷ୍ଟ ଲାଇକ୍ ଯଦି ପଦ୍ମାବତୀ, ବାଜିରାଓ ମସ୍ତାନୀ ଟାଇପ୍ ଯଦି ହେଲା ପିରିୟଡ଼ ଡ୍ରାମା, ତ ସେଥିରେ ଟାଇମ୍ ଲାଗେ। ହିରୋଇନ୍ ନର୍ମାଲ୍ ଡ୍ରେସ୍ ଛଡ଼ା କାନରେ ଇୟର ରିଙ୍ଗସ୍ ପିନ୍ଧେ, ଗୋଡ଼ରେ ପାଉଁଜୁଲି, ହାତରେ ଚୁଡ଼ି, ଏତେ ଏତେ ଅର୍ଣ୍ଣାମେଣ୍ଟସ୍ ଅଲଗା, ଡ୍ରେସ୍ରେ ଜୁଏଲାରିସ୍ ଅଲଗା ଲାଗିଥାଏ। ତ ଲେରିଙ୍ଗସ୍ ବଢ଼ିଯାଏ, କାମ ଟ୍ରାକିଂର ଲେରିଙ୍ଗସ୍ ବଢ଼ିଯାଏ, ଯାହାଦ୍ୱାରା ଯେଉଁ କାମଟା ଆମର 15 ଦିନ ହୁଏ, ଏ କାମଟା ଆମର ଦେଢ଼ ମାସ, 2 ମାସ, 3 ମାସ ଲାଗିପାରେ। ସେଥିରେ ଟିକେ ଟାଇମ୍ ଟେକିଂ ହୁଏ।
ଆପଣ ବଲିଉଡ଼ରେ ଏତେ ସାରା କାମ କଲା ପରେ ମାନେ ଅଫର୍ ଅଲିଉଡ଼ ଆପଣଙ୍କୁ କେମିତି ଆସେ ଆସିଲା?
ଅଲିଉଡ଼ର ଅଫର୍, କାରଣ ମୁଁ ଯେଉଁ ଏତେ ବର୍ଷ ବଲିଉଡ଼ରେ ଆଜ୍ ଏ ଫଲିଆ ରେକର୍ଡ଼ିଷ୍ଟ ଭାବେ କାମ କରିଛି, ସେ ଟାଇମ୍ରେ ମୋର ଆମର ବଲିଉଡ଼ରେ ବହୁତ ବଡ଼ ବଡ଼ ଦିଗ୍ଗଜ ମାନେ ଆମ ଓଡ଼ିଶାର ଦେବାଶିଷ ମିଶ୍ରା, ମାନସ ଚୌଧୁରୀ, ସୁଭାଷ ସାହୁ ସାର୍, ଏମାନେ ସବୁ ଅଲରେଡ଼ି ବଲିଉଡ଼ରେ ଆଗରୁ ଏଷ୍ଟାବ୍ଲିଶଡ଼, ବହୁତ ନାଁ ସେମାନଙ୍କର। ତ ସେମାନେ ମୋତେ ଏତେ ବର୍ଷ ତାଙ୍କ ସହିତ ବଡ଼ ଫିଲ୍ମ ଯାକ ମୁଁ କାମ କରିଛି, ଯାହାଦ୍ୱାରା ତାଙ୍କେ ମୋତେ ଭଲରେ ଚିହ୍ନିଥିଲେ। ଯେତେବେଳେ ମୁଁ ମୋର ଷ୍ଟୁଡ଼ିଓ କଲି, ତାପରେ ସେମାନେ ମୋତେ ଖୁସିରେ ଓଡ଼ିଆ ଫିଲ୍ମ ତାଙ୍କୁ ଯେତେବେଳେ ମିଳିଲା, ମୋତେ ଦେଲେ କରିବା ପାଇଁ, ଆଉ ସେମିତିରେ କାମ ଚାଲିଛି।
ଗୋଟେ ଫିଲ୍ମର କେମିତି କ'ଣ ପାରିଶ୍ରମିକ ମିଳେ?
ପାରିଶ୍ରମିକ ତ ସେମିତି ଡିକ୍ଲେୟାର କରିହେବନି, ବଟ୍ ଏତିକି କହିବି ଯେ ଓଡ଼ିଆ ଫିଲ୍ମ ଆଉ ହିନ୍ଦୀ ଫିଲ୍ମରେ ବହୁତ ଡିଫରେଣ୍ଟ, ବଜେଟ୍ ୱାଇଜ୍ ବହୁତ ଡିଫରେଣ୍ଟ। ବଟ୍ ଆମେ ତ ମା ଗାଁ ମାତୃଭୂମି ପାଇଁ କାମ କରିବୁ ବହୁତ ଖୁସିରେ, ତ ବଜେଟ୍ ଇସ୍ୟୁ କରେନି। କେତେବେଳେ ବଜେଟ୍ ଇସ୍ୟୁ କରେ, କିନ୍ତୁ ମୋଷ୍ଟଲି ବଜେଟ୍ ଇସ୍ୟୁ କରେନି। ଆମେ କାମ କରୁ, କ୍ୱାଲିଟି ଭଲ ମେଣ୍ଟେନ୍ କରୁ। ଆଉ ହିନ୍ଦୀ ହଉ, ତାମିଲ, ତେଲୁଗୁ ହଉ, ଓଡ଼ିଆ ହଉ, କାମ ସେ ହାଇ କ୍ୱାଲିଟି ବଲିଉଡ଼ର ଟେକ୍ନିକାଲ୍ ଯେତେ ବେଷ୍ଟରୁ ବେଷ୍ଟ ହେଇପାରିବ, ଆମେ ଆମର 100% ଦେଇକିରି କାମ କରୁ।
ଅଲିଉଡ଼ରେ ଏସବୁ ଜିନିଷ ହେଇପାରିବ? ବଜେଟ୍ ଅନୁସାରେ ଏସବୁ କାମ ହେଇପାରିବ କି?
ନାଇଁ, ବଲିଉଡ଼ର ହେଉଛି ନା। ଏବେ ଯେତିକି ମୁଁ ଓଡ଼ିଆ ଫିଲ୍ମ କରିଛି, ମୁଁ ତ ବଲିଉଡ଼ରେ ହିଁ କାମ କରିଛି। ଓଡ଼ିଶା ଆସିକି ତ କରିନି, ବଲିଉଡ଼ରେ ହିଁ କରିଛି। ଯେ ବଜେଟ୍ ଟିକେ ଇସ୍ୟୁ ରୁହେ, ଯାହାଦ୍ୱାରା ବୋଧେ ଗୁଡ଼ାଏ ଫିଲ୍ମ ଆମେ ସବୁ ଫିଲ୍ମ ଅଲିଉଡ଼ର ବଲିଉଡ଼ରେ କରିପାରନ୍ତିନି। ତ ଏଇଠି ମୋର ରିଲେସନ୍ ଅଛି, ମୁଁ ନିଜେ ବଲିଉଡ଼ରେ ଏତେ ବର୍ଷ ହେଲାଣି ଅଛି, ତ ମୁଁ କରୁଛି, ମୋତେ କିଛି ଇସ୍ୟୁ ନାହିଁ। ପର୍ସନାଲି ମୋତେ ଇସ୍ୟୁ ନାହିଁ, ମୁଁ ଖୁସିରେ କରୁଛି।
ଆପଣ ଅଲିଉଡ଼ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଅଲିଉଡ଼କୁ ତ ମୁଁ ଫ୍ରାଙ୍କଲି କହିବି, ଏବେ ଯେମିତି ଫିଲ୍ମ ଗୁଡ଼ାକ ସବୁ ଆସିଛି, କାରଣ ପିଲାବେଳୁ ଆମେ ଯେଉଁ ଓଡ଼ିଆ ଫିଲ୍ମ ଦେଖିଛୁ, ଡ୍ରାମା ଦେଖିଛୁ, fighting scene, family drama, comedy, ଗୋଟେ ଏବେ ଦମନଠୁ ଦେଖ, ଦମନ, ବିଗୁଲ, କୁହୁଡ଼ି, ଆମର ପର୍ବ ଯେଉଁ ଫିଲ୍ମ ସବୁ ଆସୁଛି ଦେଖନ୍ତୁ, ପୁରା ଟେକ୍ନିକାଲ ଚେଞ୍ଜ ଆଉ ପୁରା ଫିଲ୍ମର ମେକିଂ ଷ୍ଟାଇଲ୍ ପୁରା ଚେଞ୍ଜ, ଷ୍ଟୋରିର କଣ୍ଟେଣ୍ଟ ପୁରା ଚେଞ୍ଜ। ତ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଫିଲ୍ମ ବି ଏମିତି ବନିପାରେ, ଅଲରେଡ଼ି ବନୁଛି ଆଉ ସକ୍ସେସ୍ ବି ହେଇକି ଦମନ ଦେଖେଇଛି। ଆଉ ପର୍ବ ବହୁତ ସୁପରହିଟ୍ ହେବ, ପର୍ବ ବି ଆପଣ ଦେଖିବେ। ତ ବହୁତ ଖୁସି ଲାଗୁଛି ଓଡ଼ିଆ ଫିଲ୍ମ ଏତେ ଚେଞ୍ଜେସ୍ ହେଲାଣି।
ଆମେ ଦେଖିବା ସାଉଥ୍ ମୁଭି ଆଉ ବଲିଉଡ଼ ମୁଭି ଓଡ଼ିଶାରେ ମାନେ ରିଲିଜ୍ ହେଉଛି, ତାର କ୍ରେଜ୍ ଟିକେ ଅଲଗା ଟାଇପ୍ର ରହୁଛି ଆଉ ଭଲ ବଜେଟ୍ ବି ଇନକମ୍ କରୁଛି। କିନ୍ତୁ ଆମ ଓଡ଼ିଆ ମୁଭି କାହିଁକି କରିପାରୁନି? କ'ଣ କମି?
ନାଇଁ, ମେନ୍ ହେଲା ସାଉଥର ଓଡ଼ିଆ ଫିଲ୍ମ ସହିତ ବଲିଉଡ଼ ସହିତ କମ୍ପେୟାର କରିବା ଠିକ୍ ନାହିଁ, କାରଣ ସାଉଥର ଯେଉଁ ଷ୍ଟୋରି ସାଉଥ ଅଡ଼ିଏନ୍ସକୁ ନେଇକିରି ସେଇଟା ହେଇଛି, ହେଲା। ଆଉ ସାଉଥର ଷ୍ଟୋରି ଆମେ ଓଡ଼ିଶାରେ ଆମର ଆଗରୁ ବି ଫିଲ୍ମ ଆସିଛି ବହୁତ, ସାଉଥ ଭଳିଆ ଫିଲ୍ମ ବହୁତ ଆସିଛି। ଫ୍ୟାମିଲି ସାଉଥର ମୋଷ୍ଟଲି ଫ୍ୟାମିଲି ଡ୍ରାମା, ଆକ୍ସନ୍ ଓଡ଼ିଆରେ ଆସେନି, ବହୁତ ଓଡ଼ିଆରେ ଆସିଛି। କିନ୍ତୁ ଆଜିକାଲି ଓଡ଼ିଆ ଫିଲ୍ମର ଟ୍ରେଣ୍ଡ ଟିକେ ଚେଞ୍ଜ ହେଲାଣି, ଟିକେ ନ୍ୟାଚୁରାଲକୁ ଗଲେଣି ଏବେ ଧୀରେ ଧୀରେ। ତ ମେନ୍ ହେଲା ଆମ ଓଡ଼ିଶା ଲୋକର ଟେଷ୍ଟ ବି ଆମେ ଚେଞ୍ଜ କରିପାରିବା। ଜରୁରୀ ନାହିଁ ଯେ ସାଉଥର ଟେଷ୍ଟ ଆମେ ରଖିବା, ଆମେ ବି ନ୍ୟାଚୁରାଲ ଟିକେ ଯାଇକି କରିବା, ଯେଉଁଟା ସକ୍ସେସ୍ ବି ହେଉଛି, ଲୋକେ ପସନ୍ଦ।
ବଜେଟ୍ ଉପରେ କମ୍ପ୍ରମାଇଜ୍ ହେଉଛି କି ସେଥିପାଇଁ ଓଡ଼ିଆ ଫିଲ୍ମ ଗ୍ରୋଥ୍ ହେଉଛି?
ବଜେଟ୍ ଉପରେ କମ୍ପ୍ରମାଇଜ୍ ମିନ୍ସ ଭାଇ, ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ବୋଧେ ଆମେ ଧ୍ୟାନ ଦେଉନେ କେବେ ହେଲେ। ଓଡ଼ିଆ ଫିଲ୍ମଟା ହେଲା ଯେଉଁଟାକି କେବଳ ଓଡ଼ିଶାରେ ହିଁ ଚାଲେ, ଲାଙ୍ଗୁଏଜଟା ଓଡ଼ିଶାରେ ହିଁ ଲୋକେ ଜାଣନ୍ତି, ବୁଝନ୍ତି, ତ ଓଡ଼ିଶାରେ ହିଁ ଚାଲେ। ହିନ୍ଦୀ ଫିଲ୍ମଟା ଅଲ୍ ଓଭର୍ ୱାର୍ଲଡ଼ ଦେଖନ୍ତି ସମସ୍ତେ, ହେଲା। ଟଲିଉଡ଼ ଫିଲ୍ମ ଡବିଂ କରିଦେଲେ, ବଲିଉଡ଼ରେ ଦେଖିଲେ, ଟଲିଉଡ଼ରେ ଦେଖିଲେ, ହେଲା। ଓଡ଼ିଆ ଫିଲ୍ମରେ ସେଇଟା ଖାଲି ରହିଯାଉଛି ଟିକେ ଯେ ଯେଉଁ ଲାଙ୍ଗୁଏଜ୍ ପାଇଁ ଆମେ କମ୍ କ୍ୱାଣ୍ଟିଟି, ଆମେ ବେଶୀ ମାନେ ଡିଷ୍ଟ୍ରିବ୍ୟୁଟ୍ ବେଶୀ ଆମେ କରିପାରୁନୁ, ଯାହାଦ୍ୱାରା ସେତିକି ଫରକ। ବାକି ଫିଲ୍ମ ମେକିଂରେ ଓଡ଼ିଶା ବି କାହାଠୁ କମ୍ ନୁହେଁ ଆଜିକାଲି ଯେଉଁ ପ୍ରକାର ହେଲାଣି ମାର୍କେଟ।
ସାଉଣ୍ଡ ଇଫେକ୍ଟ ଫଲିଉଡ଼ ଯେଉଁ ବି କାମ ଓଡ଼ିଆରେ ଆଗରୁ କେଉଁ ଭଳିଆ କାମ ହେଉଥିଲା ଆଉ ଏବେ କ'ଣ ଗ୍ରୋଥ୍ କରୁଛି, କ'ଣ କେମିତି, ଆଗରୁ କେମିତି କ'ଣ ହେଉଥିଲା କାମ ଗୁଡ଼ାକ ସବୁ ଓଡ଼ିଆରେ?
ନାଇଁ, ଆଗର ତ କାମ ବିଷୟରେ ମୁଁ ତ ଜାଣିନି ଏତେ, ମୋ ପାଖରେ ସେତେବେଳେ ତ ମୁଁ ବହୁତ ଛୋଟ ଥିଲି। କିନ୍ତୁ ଏବେ ମୁଁ ଯାହା କରୁଛି, ମୁଁ ମୋ କାମ ମୋର 100% ମୁଁ ଦେଉଛି। ଆଉ ହଁ, ମୋଷ୍ଟଲି ମ୍ୟୁଜିକାଲ୍ ବହୁତ ଥାଏ ଓଡ଼ିଆ ଫିଲ୍ମରେ, ମ୍ୟୁଜିକାଲ୍ ମ୍ୟୁଜିକ୍କୁ ନେଇକି ବେଶୀ ଖେଳନ୍ତି, ସାଉଣ୍ଡକୁ ନେଇକି ଏତେ ଖେଳନ୍ତିନି, ସେପାରେଟ୍ ଯେତିକି ଦରକାର ସେତିକି କରନ୍ତି। କିନ୍ତୁ ଆଜିକାଲି ସେମିତି ନାହିଁ, ଯେବେଠୁ ସିଙ୍କ୍ ସାଉଣ୍ଡ ଆସିଲାଣି, ଦମନ 2 ତ ପୁରା ଲାଇଫ୍ ଚେଞ୍ଜ ହେଇଗଲାଣି ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି। ସିଙ୍କ୍ ସାଉଣ୍ଡ ଆସିଲାଣି, ସିଙ୍କ୍ ସାଉଣ୍ଡ ସହିତ ମ୍ୟୁଜିକ୍କୁ ବି ଏତେ ନାହିଁ, ମ୍ୟୁଜିକ୍ ବହୁତ କମ୍ ରଖନ୍ତି, ନ୍ୟାଚୁରାଲକୁ ବହୁତ ଗଲେଣି ଏବେ। ତ ଫଲି ସାଉଣ୍ଡ ଏଫେକ୍ସକୁ ବହୁତ ଗୁରୁତ୍ୱ ଏବେ ଦେଉଛନ୍ତି, ତ ବହୁତ ଭଲ କଲାଣି।
ଫଲି ଆର୍ଟିଷ୍ଟ ଆପଣ ଲକ୍ଷ୍ୟ ଯେ ଚିତ୍ର ଗୋଟେ ଇନଷ୍ଟିଚ୍ୟୁଟ୍ କରି ପିଲାମାନଙ୍କୁ ଶିଖେଇବା ଅଛି କି ଲକ୍ଷ୍ୟ କିଛି ଆପଣଙ୍କର ଓଡ଼ିଶାରେ?
ଲକ୍ଷ୍ୟ ନାହିଁ, ବଟ୍ ହଁ, ଯାହାକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଇଚ୍ଛା, ଫାଷ୍ଟ ହେଲା ଇଚ୍ଛା ହେବା ବହୁତ ବଡ଼ କଥା ନାହିଁ, ତା ପାଇଁ ପେସନ୍ ହେବା ବହୁତ ଜରୁରୀ। ପେସନ୍ ହେବା ଜରୁରୀ ବଲିଉଡ଼ରେ କାମ କରିବା ପାଇଁ। ପେସନ୍ ସହିତ ପେସେନ୍ସ ବହୁତ ଦରକାର। ପେସେନ୍ସ ଦୁଇଟା ଜିନିଷ ଯଦି ଆଭେଲେବଲ୍ ଆମ ପାଖରେ ଅଛି ନିଜ ପାଖରେ, ତ ବଲିଉଡ଼ରେ ଆରାମସେ କାମ କରିହେବ। ତା ସହିତ କେଉଁ ଡିପାର୍ଟମେଣ୍ଟରେ ତୁମେ କାମ କରିବା ପାଇଁ ଚାହୁଁଛ ଆଉ ତୁମର କେଉଁ ଜିନିଷ କେଉଁ ଡିପାର୍ଟମେଣ୍ଟରେ ତୁମେ 100% ତୁମର ଦେଇପାରିବ ହେଲା, ସେ ଜିନିଷ ଫାଷ୍ଟ ନିଜ ମେଣ୍ଟାଲି କଣ୍ଡିସନ୍ ନିଜକୁ ସେତିକି ପ୍ରିପେୟାର ରଖିବାକୁ ପଡ଼ିବ ଯେ ମୁଁ ଏ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛି, ଏ ଜିନିଷରେ ମୁଁ ମୋର 100% ଦେଇପାରିବି। ସେତିକି ଯଦି ଆମେ ସେଟ୍ ହେଇକି ଅଲିଉଡ଼ ଆଉ ବଲିଉଡ଼କୁ ଆସିବା ତ ନିଶ୍ଚୟ ସକ୍ସେସ୍ ହେବା।
ଆପଣ କେତେ ଖୁସି ଅଛନ୍ତି କାମ?
ବହୁତ ଖୁସି। ପିଲାବେଳୁ ସ୍ୱପ୍ନ ଥିଲା ବଲିଉଡ଼ରେ କାମ କରିବା, ଆଉ ଯାହା ଭାବିନଥିଲି ତାହା ପାଇଲି। ଆଗକୁ ବି ଆଉ ବହୁତ ଭଲ କାମ କରିବି, ଆମ ଓଡ଼ିଶା ମାଟି ପାଇଁ ବହୁତ ଭଲ କାମ କରିବି, ଆହୁରି ଭଲ ବଡ଼ ବଡ଼ ଫିଲ୍ମ, ଭଲ ଫିଲ୍ମ ବନୁ, ଭଲ ଷ୍ଟୋରିର ନେଚୁରାଲ୍ ଫିଲ୍ମ ବନୁ, ଆଉ ମୁଁ ମୋର 100% ଦେଇକିରି ବହୁତ ଭଲ କାମ ହାର୍ଡ଼ୱାର୍କ କରିବି, ବାସ୍ ଏତିକି।
ଫଲିର କେଉଁ କାମଟା ବେଶୀ ଟିକେ କଷ୍ଟ ଲାଗେ, ମାନେ ଯେମିତିକି ଆକ୍ସନ୍ ସିନ୍ ନା ଯୋଉ
ନାଇଁ, ଟୋଟାଲ୍ ସେମିତି କେଉଁ କାମ କଷ୍ଟ ନାହିଁ, କେଉଁ କାମ ସହଜ ନାହିଁ। ବାସ୍ ଭିଜୁଆଲରେ ଯାହା ଦେଖାଗଲା ସେ ଜିନିଷକୁ ଆମେ ହୁବହୁ କରିକିରି ସାମ୍ନାରୁ ଆଣିବୁ, ସେଇଟା ପାଇଁ ଆମର ପୁରା ଜୋସ୍ ଜାନ୍ ଆମେ ଲଗେଇ କାମ କରୁ। କେଉଁଟା କଷ୍ଟ କେଉଁଟା ଭଲ ସେଇଟା ନାହିଁ। ଫିଲ୍ମରେ ଅଛି ମିନ୍ସ ସେଇଟାକୁ ପୁରା ଲାର୍ଜର ଦାନ୍ ଲାଇଫ୍ କରିକି ଫିଲ୍ମରେ ଯେମିତି ଇମ୍ପାକ୍ଟ ଆସିବ ସେ ସାଉଣ୍ଡଟା ଆମେ କରୁ।
ଯେତେବେଳେ ପ୍ରିମିୟରରେ ଆପଣ ଦେଖନ୍ତି ଫଲି ସାଉଣ୍ଡ ଦେଇଛି, ଯେତେବେଳେ ପ୍ରିମିୟର ବାହାରି ପଡ଼େ ତ କେତେ ଏକ୍ସାଇଟେଡ଼ ଲାଗେ, କେତେ ଖୁସି ଲାଗେ?
ନିଶ୍ଚୟ ବହୁତ ଖୁସି ଲାଗେ। ଆମେ ମାନେ ଛୋଟରୁ ଛୋଟ ଫିଲ୍ମ ହଉ, ବଡ଼ରୁ ବଡ଼ ଫିଲ୍ମ ହଉ, ଯେଉଁ ଫିଲ୍ମ ମୁଁ କାମ କରିଛି ରିଲିଜ୍ ହେଲା, ଯଦି ପ୍ରିମିୟର ହେଲା ତ ପ୍ରିମିୟରକୁ ଗଲି, ଯଦି ନାହିଁ ତ ମୁଁ ଥିଏଟରକୁ ଯାଇକି ଫ୍ୟାମିଲି ସହିତ ଯାଇକି ଦେଖେ। ତ ଗୋଟେ ଅଲଗା ଏକ୍ସପିରିଏନ୍ସ ସେଇଟା, ନିଜ କାମ କରିଥିବା ଷ୍ଟୁଡ଼ିଓ ସାଉଣ୍ଡ ଥିଏଟରରେ ବିଗ୍ ସ୍କ୍ରିନ୍ ପବ୍ଲିକ୍ ଅଡ଼ିଏନ୍ସ ସହିତ ବସିକି ଦେଖୁଛେ, ତ ବହୁତ ଖୁସି ଲାଗୁଛି, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି।
ପରଦା ପଛରେ ସବୁବେଳେ ଆପଣ ରହୁଛନ୍ତି, କେବେ ଆଗକୁ ଯିବା ପାଇଁ ଇଚ୍ଛା ନାହିଁ?
ଚାନ୍ସ ତ ବହୁତ ମିଳିଥିଲା, ବଟ୍ ମୁଁ ଇଚ୍ଛା ମୋର ନାହିଁ ଆକ୍ଚୁଆଲି। ହଁ, ମୋର ଇଣ୍ଟରେଷ୍ଟ ଡାଇରେକ୍ସନ୍ ଉପରେ ବହୁତ ମୋର ନଲେଜ୍ ଅଛି, ତ ମୁଁ କିଛି ପ୍ଲାନ୍ ମୋର ଚାଲିଛି, ଇନ୍ ଫ୍ୟୁଚର୍ ଆଗକୁ ନିଶ୍ଚୟ ମୁଁ ଜଣେଇବି, ମୋର ନୂଆ ପ୍ରୋଜେକ୍ଟ ଆସିଲେ ମାର୍କେଟକୁ ନିଶ୍ଚୟ ଜଣେଇବି।
ଦର୍ଶକମାନଙ୍କୁ କ'ଣ କହିବେ ଆପଣ ଫଲି ଆର୍ଟିଷ୍ଟ, ଦର୍ଶକମାନଙ୍କୁ କ'ଣ କହିବେ?
ହଁ, ଦର୍ଶକମାନଙ୍କୁ ବାସ୍ ମୁଁ ଏତିକି କହିବି ଯେ ମୁଁ ମୋର ପର୍ସନାଲ୍ ଯଦି ମୁଁ କହିବି ତ ମୁଁ ତ ବହୁତ ଖୁସି ଅଛି ମୋ କାମକୁ ନେଇକିରି। ଆଉ ସମସ୍ତଙ୍କୁ ଏଇଟା ବି କହିବି, ଯଦି ଲାଇଫ୍ରେ କିଛି କରିବାର ଅଛି ତ ଦୃଢ଼ ପରିଶ୍ରମ ତ ଦରକାର, ସମସ୍ତଙ୍କୁ ଜଣା। ତା ସହିତ ବହୁତ ପରିଶ୍ରମ ପରେ ବି ଯଦି କିଏ ସକ୍ସେସ୍ ହେଲାନି କି ବହୁତ ଟାଇମ୍ ଲାଗିଲା, ତ ପ୍ଲିଜ୍ ଏ ଜିନିଷ ଭାବିବେନି ଯେ ମୋର ଲକ୍ ନଥିଲା, ମୋର ଭାଗ୍ୟ ନଥିଲା, ଏଇଟା ମୋ ଦ୍ୱାରା ହେଇପାରିଲାନି। ଏଇଟା ନ ଭାବିକି ପ୍ଲିଜ୍ ଏତିକି ଭାବିବେ ଯେ ମୋର ଚେଷ୍ଟାରେ କିଛି କମି ଥିଲା, ଯାହାଦ୍ୱାରା ମୁଁ ଏଇଟା ସକ୍ସେସ୍ ହେଇପାରିଲିନି। ଏତିକି ଭାବିକିରି ଆଉ କଣ୍ଟିନ୍ୟୁ ମେହନତ କରିବେ ତ ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବେ। ଏଇଟା ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି।